ଆଭେଲେବୁଲ। ଜାଣିଛ ନା ନାହିଁ? ନେତାମାନେ ଜାଣିଛନ୍ତି, କିନ୍ତୁ ସମସ୍ତେ ଜାଣିନାହାନ୍ତି। ତେଣୁକରି ତାକୁ ରେସ୍ପଣ୍ଡ କରିବା ପାଇଁ ଷ୍ଟେକ୍ ହୋଲ୍ଡର୍ସ ମାନଙ୍କୁ ମଧ୍ୟ କୁହାଯାଇଛି ଏବଂ କୁହାଯାଇଛି ମଧ୍ୟ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମାନଙ୍କୁ। ଯଦି କେନ୍ଦ୍ର ସରକାର ସେଇଭଳି ମିଟିଂ କଲେ, ଆମେ ମଧ୍ୟ ସେଇ ଅନୁସୂତରେ ତୁମମାନଙ୍କ ଠାରୁ ଶୁଣିବୁ। ତୁମେ ତମ ଇଣ୍ଡିଭିଜୁଆଲ ଲେଭେଲରେ ଭାରତ ସରକାରଙ୍କ ୱେବସାଇଟ ଜରିଆରେ ତମେ ତମର ଯାହା ଡିମାଣ୍ଡ ଅଛି ଜଣେଇବ। କିନ୍ତୁ ଆଜି ଆମେ ତମର ଯୋଉ ଜଖମ ଅଛି ଯୋଉଠି, ତମର ଯୋଉ ଅସୁବିଧା ଅଛି ଯୋଉଠି, ତାକୁ ତମମାନଙ୍କ ଭିତରୁ ଜଣେ ଜଣେ ଯିଏ ଆସି କହିବ। ଥରେ ଜଣେ ଯିଏ କହିବ, ତାକୁ ଆମେ ନୋଟିଂ କରୁଛୁ, ଆମର ସବୁ ଅଫିସିଆଲ ମାନେ ନୋଟିଂ କରୁଛନ୍ତି ଏବଂ ସେଇ ଅନୁସାରେ ତାର କଣ ଉପାଦାନ ହେଇପାରିବ, ତାକୁ କିଭଳି ଆମେ ସଲ୍ଭ କରିପାରିବୁ, ସେ କଥା ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆକୁ ଆମେ ଜଣେଇବୁ ଏବଂ ଆମ ଲେବୁଲରେ ଆମେ କଣ କରିପାରିବୁ ତାକୁ ମଧ୍ୟ ଆମେ ପ୍ରିପେୟାର୍ଡ ହେଇକି ରହିବୁ। 20 ବର୍ଷ ହେଲା ଏ ବେପାର ଚାଲିଥିଲା, ଆମେ ତମମାନଙ୍କ ଭିତରେ ପଶିବାର ନଥିଲା କି ତମେ କେବେ ଆମକୁ ଖୋଜି ନଥିଲ କି ସରକାରକୁ ଖୋଜି ନଥିଲ। ଆବଶ୍ୟକତା ପଡ଼ିଲାରୁ ଆଜି ଖୋଜିକି ଆସିଛ। ତମର ଯେତେବେଳେ ସବୁ ଠିକଠାକ ଥିଲା, ମିଆଁ ବିବି ରାଜି ତ କ୍ୟା କରେଗା କାଜି, ସେଇ ଅବସ୍ଥାରେ ତମେ ଥିଲ। ତେଣୁକରି ଯୋଉ ଟୁଆଁ ଟୁଇଁ ହେଇକିନା ଥିଲ, ସେଥିପାଇଁ ଆମର କିଛି କହିବାର ନାହିଁ। ତମେ ଭଲରେ ଚଳ, ଆମର ଠିକ ଅଛି। କିନ୍ତୁ ତମେ ଯଦି ଆଇନ କାନୁନକୁ ହାତକୁ ନବ, ବାର ହାତିଆ ଖଣ୍ଡା ବୁଲୁଛି ଆମର ସରକାରଙ୍କର, ସେଇଟାକୁ ଆମେ ଆଲାଉ କରିବୁନି। ଆଲୋଚନା, ବିଚାର ବିମର୍ଶ, ସମାଲୋଚନା ସବୁ ହବ। ଏ କାର୍ଯ୍ୟକ୍ରମ ଭାରତ ସରକାର କରିନଥିଲେ, ଆମେ କରିନଥିଲୁ ଆମ ଆଡୁ। କାରଣ ତମମାନଙ୍କ ଭିତରେ ଯଦି ଅଣ୍ଡରଷ୍ଟାଣ୍ଡିଂ ହେଲା, ଆମେ କିଏ ତା ଦେହରେ ପଶିବା? Market will determine your forces. ତେଣୁକରି ସେଇ ଅନୁସାରେ ଆଲୋଚନା କରିବ। ଆମେ ସରକାରଙ୍କ ତରଫରୁ ଜାଣିବୁ ଯେ ନାଇଁ, ଏଇ ଜାଗାରେ ଜଖମ ଅଛି ଏବଂ ଏଇ ଜାଗାରେ ସରକାରଙ୍କର କାର୍ଯ୍ୟକ୍ରମ ହେବା ଦରକାର। ସେ କାର୍ଯ୍ୟକ୍ରମ ଆମେ ସେ ଅନୁସାରେ ତମକୁ ଯତ୍ପରୋନାସ୍ତି ଚେଷ୍ଟା କରିବୁ କରିବା ପାଇଁ। ଏକାଥରକେ କ୍ଷୀରି ହାଣ୍ଡିରେ ହାତ ଭର୍ତ୍ତି କରିକିନା ପ୍ରଭୁ ଶ୍ରୀକୃଷ୍ଣ ମଧ୍ୟ ଖାଇ ଦେଇନଥିଲେ। ତେଣୁ ଇଏ ଗୋଟେ ଅୟମାରମ୍ଭ, ପ୍ରଥମ ଥର ପାଇଁ ଓଡ଼ିଶା ଇତିହାସରେ ଏଇଟା ହେଇନଥିଲା, ପ୍ରଥମ ଥର ପାଇଁ ଆମେ କରୁଛୁ। ତେଣୁ ଡିଷ୍ଟ୍ରିକ୍ଟ ୱାଇଜ ସିଏ କହିବେ, ଯାହା ଯାହା କହିବେ, ଯଦି ଯୋଉ ଜଖମ ଗୁଡାକ ଆମେ ଦେଖିବୁ, ଯୋଉ ପ୍ରସ୍ତାବ ଗୁଡ଼ିକ ଦେବେ, ସେ ପ୍ରସ୍ତାବ ଟୁ ନୂଆ ପ୍ରସ୍ତାବ ଥିଲେ ଅଲଗା ମାନେ ତାକୁ ଦେବେ, ନହେଲେ ନାହିଁ ପ୍ରସ୍ତାବକୁ ଆପଣମାନେ ସେଇ ଅନୁସାରେ ଦେଲେ ଆମେ ତାକୁ ପରୀକ୍ଷା ନିରୀକ୍ଷା କରିବୁ ଏବଂ ପର୍ଯ୍ୟାଲୋଚନା କରିକି କରିବୁ। ବର୍ତ୍ତମାନ ଆମର ଭଦ୍ରକର ଭାଇ କୁହନ୍ତୁ।
ଆସିଲାଣି ତ କୁକୁଡ଼ାଟା କ'ଣ 5 ଟଙ୍କାରୁ ଆଉ 8 ଟଙ୍କାକୁ ଯିବନି? ଆମେ କ'ଣ ଏତେ ତଳେ ଅଛୁ? ତେଣୁ ଆଳୁ କିଲୋଟା ଥିଲା 2 ଟଙ୍କା, ବର୍ତ୍ତମାନ ଆଳୁ କିଲୋ 50 ଟଙ୍କାରେ ମାରିଲାଣି। କୁକୁଡ଼ାଟା କ'ଣ କୋଉଠି ଚାଲୁନି? କୁକୁଡ଼ା ସକାଶେ ଆଜି ଓଡ଼ିଶା
ମାନେ ଆପଣଙ୍କ କୁକୁଡ଼ା ଯୋଉ ରେଟ୍ ବୃଦ୍ଧି ପାଇଁ ଦାବି କରୁଛନ୍ତି?
ରେଟ୍ ବୃଦ୍ଧି ପାଇଁ, କୁକୁଡ଼ାର ରେଟ୍ ବୃଦ୍ଧି ଅଛି, 250 ଟଙ୍କା ବିକ୍ରି ହେଉଛି ମାର୍କେଟରେ, କିନ୍ତୁ ଆମେ 5 ଟଙ୍କାରେ ଅଛୁ।
ସେଇ ଛୋଟ ଛୋଟ ଛୁଆକୁ ଆପଣ ଇଏ କରୁଛନ୍ତି?
ହଁ, ଆମେ ଟୋଟାଲ ଖଟି ଖଟି 2 ମାସ ଖଟୁଛୁ ଟଙ୍କା 5ଟା, ସେଥିରେ ବି ଗୋଟେ ଗୋଟେ ଆମେ ପୁଣି ହେଇପାରୁନି। ଇଣ୍ଟିଗ୍ରେସନ କମ୍ପାନୀ ମାନେ ଆମଠାରୁ ପୁଣି ରିକଭରି ନେଉଛନ୍ତି। 2 ମାସ ଖଟିଲା ପରେ ସେ କହୁଛନ୍ତି, ତମର ଏଇଟା ହେଲାନି, ପଇସା ପାଇବୁନି, ଆମକୁ ପୁଣି 50,000 ଦିଅ। ପୁଣି ଆମେ ବିଶ୍ୱାସ ଘରୁ ସୁନା ବିକି ପୁଣି କମ୍ପାନୀ ଆଉ ଥରେ ପଇସା ପଇଠ କରୁଛୁ। ଆର ଆଜି ସମାପ୍ତି ହେବାକୁ ଯାଉଛି।
ହଉ।